ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା, କର୍ମୀ ଓ ସମର୍ଥକମାନେ ସ୍ଥାନୀୟ ଗୁଣ୍ଡିଚା ମଣ୍ଡପ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ରାସ୍ତାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି, ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍, ଯେଉଁଟାକି ସାଧାରଣତଃ ଆମ ନାରୀମାନଙ୍କ ପକ୍ଷେ ବ୍ୟାଘାତ ସୃଷ୍ଟି କରୁଛି, ତାରି ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୀମା ମ୍ୟାଡ଼ାମଙ୍କ, ଆମ ଏମଏଲଏ ସୀମା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଜିଲ୍ଲାପାଳ, ସରି, ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଆମର ଦାବି, ସରକାର ଆମର ଦାବି ମାନି ନିଅନ୍ତୁ, ନହେଲେ ଆଗକୁ ଏହାର ତୀବ୍ରତର ରୂପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଟାଇପ୍ର ମାଆମାନଙ୍କ ପେଟରେ ଲାତ ଦେଇଛନ୍ତି, କହିବାକୁ ଗଲେ ଖାଇବା ତେଲ ଗୋଟେ ସାଧାରଣ ପରିବାର ପାଇଁ ଇଫେକ୍ଟ ପଡ଼ିଛି। ସେଇଥିପାଇଁ ଆଜି ରାଜ୍ୟ ବିଜୁ ମହିଳା ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଆମେ ଆମର ମାନ୍ୟବର ବିଧାୟିକା ସୀମା ନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପ୍ରତିବାଦ ସଭା କରୁଛୁ। ଆପଣ ଉଜ୍ଜଳା ଗ୍ୟାସ୍ ବିଷୟରେ କୁହନ୍ତୁ, ଖାଇବା ତେଲ ବିଷୟରେ କୁହନ୍ତୁ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି, ତାର ପ୍ରତିବାଦରେ ଆଜି ଏହି ସଭା ଆମେ ଆୟୋଜିତ କରୁଛୁ।
ପରେ ବିଧାୟିକା ସୀମାରାଣୀ ନାୟକ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଜନମାରଣା ନୀତି, ଗୋଟିଏ ଜିନିଷ ହେଲା ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦିନକୁ ଦିନ ଯେଉଁ ତାର ବୃଦ୍ଧି ହେଇଛି, ସାଧାରଣ ଜନତା ପେଟରେ ଯେଉଁ ଲାତ ମରା ହେଇଛି, ତାକୁ ବିକ୍ଷୋଭ କରି ଓଡ଼ିଶାର ବିଜୁ ଜନତା ଦଳ ଏବଂ ବିଜୁ ମହିଳା ତାଙ୍କର ଆନୁକୂଲ୍ୟରେ ଯେଉଁ ଧାରଣା ଦିଆଯାଉଛି। ସାଧାରଣ ଲୋକ ନିଶ୍ଚିତ ଭାବରେ ଗୋଟେ ମୋଟର ସାଇକେଲ ଚଲାଉଛି, ତେଣୁ ଗୋଟିଏ ପ୍ରତି ପରିବାରକୁ ଗ୍ୟାସର ଯେଉଁ ଆଘାତ ହେଇଛି, ଲୋକମାନଙ୍କର ଦିନକୁ ଦିନ ଖାଇବା ତେଲ ଏବଂ ଏସବୁ ଦରଦାମ ବୃଦ୍ଧି ଅଭିଯୋଗରେ ଆମେ ସମସ୍ତେ ଆଜି ଧାରଣା ଦେଇଛୁ।
ସେହିପରି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପାଖରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ତୁଙ୍ଗ ନେତାଙ୍କ ସାହାଯ୍ୟରେ ହଜାର ହଜାର କର୍ମୀ ବେଗୁନିଆପଡ଼ା ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ବେଗୁନିଆପଡ଼ା ବଜାର ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବିଡିଓ ନିରାକାର ଜେନାଙ୍କୁ ପ୍ରଦାନ କରାଯାଇଥିଲା। ଅପରପକ୍ଷେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସମ୍ମୁଖରେ ବିଜେଡି ମହିଳା ଉପସଭାପତି ସଂଯୁକ୍ତା ବେହେରାଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦଳ ପକ୍ଷରୁ ଦାବି ହେବା ସହ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦ ସଭାରେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ରାଜଜେମା କଲ୍ୟାଣୀ, ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ, ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ମାରୁତି ପାଲ, ଲକ୍ଷ୍ମୀକାନ୍ତ ପରିଛା, ବି ଧନଞ୍ଜୟଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରା, ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁ, ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, free to speak dot in.